ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ କନ୍ଧମାଳ ଜିଲ୍ଲାରୁ ପୂରୀ ଶ୍ରୀକ୍ଷେତ୍ର ଧାମକୁ ରଥ କାଠ ପ୍ରେରଣ ହୋଇଛି। ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ା ବନାଞ୍ଚଳରୁ ପ୍ରେରିତ କାଠ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ଅଖ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ କରାଯିବ। କୋଟଗଡ଼ା ବନାଞ୍ଚଳରୁ 23 ଖଣ୍ଡ 40 ଫୁଟ ଲମ୍ବାର ଧଉରା କାଠ ତିନି ରଥର ଅଖ ନିର୍ମାଣ କାର୍ଯ୍ୟରେ ଲାଗିବ। ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ କାଠ କୋଟଗଡ଼ରୁ ବାଲିଗୁଡ଼ାରେ ପହଞ୍ଚିବା ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନ ଓ ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୂଜାର୍ଚ୍ଚନା ସହ ବନ୍ଦାପନା କରାଯାଇଥିଲା। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ଓ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କ ଉପସ୍ଥିତିରେ ରଥ କାଠ ଏକ ଟ୍ରକ୍ ଯୋଗେ ପୁରୀ ଶ୍ରୀକ୍ଷେତ୍ରକୁ ପ୍ରେରଣ କରାଯାଇଛି। ତେବେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରୁ ରଥକାଠ ପୁରୀ ଯାଉଥିବା ଜିଲ୍ଲା ପାଇଁ ସୌଭାଗ୍ୟର କଥା ବୋଲି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ କହିଛନ୍ତି। ତେବେ ରଥ କାଠକୁ ମୃଦଙ୍ଗ, ନଦିଆ ସଂକୀର୍ତ୍ତନ, ହୁଳହୁଳି ସହ ପାଛୋଟି ନିଆଯାଇ ପୁରୀ ଅଭିମୁଖେ ପ୍ରେରଣ କରାଯାଇଛି।
ପ୍ରଭୁଙ୍କର ଲୀଳା ଇଏ। ତେଣୁ ତାଙ୍କର ଥିଲା ଏଠି ନେବା ପାଇଁ, ସିଏ ନେଲେ। ଆଜି ଯାଉଛି କାଠରେ, କେବଳ ଧଉରା କାଠ ଯାଉଛି। କୋଟଗଡ଼ ରେଞ୍ଜରୁ ଆମର 23 ଖଣ୍ଡ କାଠ ଯାଉଛି। ଧଉରା କାଠ ପ୍ରାୟ ରଥରେ ପୁରା ଏକ୍ସେଲ ହିସାବରେ ୟୁଜ୍ ହୁଏ, ପୁରା ଅଖ। ଏଇଟା ଜଗନ୍ନାଥ ବହୁତ ଲମ୍ବା କାଠ ଯାଉଛି। ଆପଣମାନେ ପୁରା 40 ଫୁଟ ଲମ୍ବାର କାଠ ଯାଉଛି। ଏଇଟା କେବଳ ଅଖ।
ଦଶ ଗୋଟେ ମାନେ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ଯାଉଛି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗି।
ଏଇ ସୁଯୋଗ ମିଳିନଥିଲା ଆମକୁ ଯେତେବେଳେ ମିଳିଲା ଏବେ, ଆଉ ଆମେ ପ୍ରଭୁଙ୍କର ସେବାରେ ଲାଗିପାରିଲେ, ତେଣୁ ଆମେ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରିବା କଥା। ବହୁତ ଭଲ ଲାଗୁଛି। ଏବଂ ଉପସ୍ଥିତ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ସାର୍ ଅଛନ୍ତି, ଅଛନ୍ତି, ତ ସମସ୍ତେ ଉତ୍ସାହ ଉଦ୍ଦୀପନା ବହୁତ ବୃଦ୍ଧି ପାଉଛି, ଭଲ ଲାଗୁଛି।
ଆଗକୁ ମଧ୍ୟ ସାର୍ ଆଶା କରିବା କିଭଳି ଅଧିକରୁ ଅଧିକ କାଠ ମହାପ୍ରଭୁ କାର୍ଯ୍ୟ ଲାଗିବ।
ପ୍ରଭୁଙ୍କର ଯାହା ଚାହିଁବେ ସେତିକି ହେବ, ମହାପ୍ରଭୁ ଚାହିଁବେ।
ଆମେ କାଠକୁ ପ୍ରେରଣ କରୁଛୁ। ଧରୁଆ କାଠଟା ରଥର ଅଖରେ ନିର୍ମାଣରେ ତାର କାମରେ ଲାଗିବ। ଆମ ସୌଭାଗ୍ୟ ଯେ ଆମ ଜିଲ୍ଲାର କାଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥଯାତ୍ରାରେ, ଏଥର ଘୋଷଯାତ୍ରାରେ ବ୍ୟବହାର ହେବ। ଆମେ ଆଜି ତାଙ୍କର ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟ୍ ମଧ୍ୟ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।